Welcome back to my YouTube channel BKS Classes. ପିଲାମାନେ, ଆଜି ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହୋଇସାରିଛି। ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷାରେ ବା ଏମ୍ଆଇଏଲ୍ ଓଡ଼ିଆ ପ୍ରଶ୍ନପତ୍ରରେ ଯେଉଁ 50 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଅଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ଚେକ୍ କରିନେବା। ମୁଁ ଉତ୍ତର କହିଦେଉଛି, ପିଲାମାନେ ଯାହା କରିଛନ୍ତି ନିଜ ସହିତ ମିଳାଇ ନେବେ, ଜାଣିପାରିବେ କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି। ସାଧାରଣତଃ ମୁଁ ଆଉ କହିବାକୁ ଚାହୁଁଛି, ମୁଁ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦୁଇ ଗୋଟି ସେଟ୍ର ଆଲୋଚନା କରିଥିଲି, ସେଥିମଧ୍ୟରୁ କିଛି ପ୍ରଶ୍ନପତ୍ର ଆସିଥିଲା। ତ ଆମେ ବର୍ତ୍ତମାନ ଆରମ୍ଭ କରିବା କେଉଁ ପ୍ରଶ୍ନ ଉତ୍ତର କ'ଣ ହେବ। ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ବାତାୟନ, ବାରିବହ, ଉତ୍କଳ, ପୁଷ୍ପପୁର। ଆନ୍ସର୍ କ'ଣ ହେବ? ବାରିବାହ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଯକ୍ଷଠାରେ, ଧନୀଠାରେ, ଦରିଦ୍ରଠାରେ, ରାଜାଙ୍କଠାରେ। ଦରିଦ୍ରଠାରେ। ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ବଂଶବନ, ସୌଧାବଳୀ, ମେଘାସନ, ମହାବନ। କ'ଣ ହେବ ପିଲାମାନେ? ବଂଶବନ। ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? ବଦ୍ରିନାଥ, ଗୋରଖନାଥ, ଦ୍ୱାରିକାନାଥ, ନୀଳାଚଳନାଥ। ନୀଳାଚଳନାଥ ହେବ ରାଇଟ୍ ଆନ୍ସର୍। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଗଜପତି, ଜନ୍ତୁପତି, ଅମ୍ବୁପତି ନା ରଘୁପତି? ଅମ୍ବୁପତି ହେବ ରାଇଟ୍ ଆନ୍ସର୍। ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଉନ୍ନୟନ ନା ଉନ୍ନୟନ? କେଉଁ ଖବର କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? Illustrated Weekly, Sunday Standard, India Today, Indian Express. କ'ଣ? Sunday Standard. Note ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ପ୍ରବନ୍ଧ ପୁସ୍ତକ, ଅନୁବାଦ ପୁସ୍ତକ, ମୌଳିକ ପୁସ୍ତକ, ଉପନ୍ୟାସ ପୁସ୍ତକ। ଆନ୍ସର୍ କ'ଣ ହେବ? ମୌଳିକ ପୁସ୍ତକ। ନେକ୍ସଟ ପ୍ରଶ୍ନ ଦେଖିନେବା, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ନୋଟ୍ ବହି, ପରୀକ୍ଷା ଫଳ, ଛୁଟି ତାଲିକା, ଶିକ୍ଷକଙ୍କ ବଦଳି। କ'ଣ ହେବ? ପରୀକ୍ଷା ଫଳ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକ କେଉଁ କାମ ଚଳାଇ ଦେଉଥିଲେ? ଇନ୍ସପେକ୍ଟର, କଲେକ୍ଟର, ମାଜିଷ୍ଟ୍ରେଟ୍, ତହସିଲଦାର। ଆନ୍ସର୍ କ'ଣ ହେବ? ମାଜିଷ୍ଟ୍ରେଟ୍। କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ବ୍ୟକ୍ତିତନ୍ତ୍ର। ଆନ୍ସର୍ ଗଣତନ୍ତ୍ର। ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାର ପୋଷାକ, ଗଧିଆର ପୋଷାକ, ବାଘର ପୋଷାକ ନା ଛେଳିର ପୋଷାକ? ନା ଆନ୍ସର୍ କ'ଣ ହେବ? ମେଣ୍ଢାର ପୋଷାକ। ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେହିଠାରେ ମୁଖ୍ୟତଃ କାହାର ଜୟ ହୁଏ? ବ୍ୟକ୍ତିର, ଜନତାର, ପ୍ରୋପାଗଣ୍ଡାର, ସମାଜର। କ'ଣ ହେବ ଆନ୍ସର୍? ପ୍ରୋପାଗଣ୍ଡାର ଜୟ ହୋଇଥାଏ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣତନ୍ତ୍ରର, ବ୍ୟକ୍ତିତନ୍ତ୍ରର, ରାଜତନ୍ତ୍ରର ନା ସମାଜତନ୍ତ୍ରର? ଆନ୍ସର୍ କ'ଣ ହେବ? ଗଣତନ୍ତ୍ରର ହେବ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସୁନା, ରୂପା, ଅଷ୍ଟୈଶ୍ୱର୍ଯ୍ୟ ନା ଗନ୍ତାଘର? ନା ଥିଲା କ'ଣ? ଗନ୍ତାଘର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ୍ଷୀରିପୁରୀ, ଖୁଦକୁଣ୍ଡା, ବିରିୟାନୀ, କୁକୁଟାଣ୍ଡ। କ'ଣ ହେବ? ନା କୁକୁଟାଣ୍ଡ ହେବ ରାଇଟ୍ ଆନ୍ସର୍। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ, ବଳ, ଧନ, ଯୌବନ। କ'ଣ? ଆୟୁ ସରିଯାଏ, ଯେଉଁଟାକି ଆମେ ଆଗରୁ ଆଲୋଚନା କରିଥିଲା। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ତମଗୁଣ, ରଜଗୁଣ, ସତ୍ୱଗୁଣ, ନିର୍ଗୁଣ। କ'ଣ? ସତ୍ୱଗୁଣ। କାହାକୁ କ୍ରୂର ଓ ଅନ୍ଧବିଶ୍ୱାସୀ ବା ଅବିଶ୍ୱାସୀ ବୋଲି କବି କହିଛନ୍ତି? କାଳ, ମନୁଷ୍ୟ, ରାକ୍ଷସ ନା ହିଂସ୍ରଜନ୍ତୁ? ନା ଆନ୍ସର୍ କ'ଣ ହେବ? କାଳ ହେବ। ନେକ୍ସଟ ପ୍ରଶ୍ନ ଦେଖିନେବା, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାବଣ, ରାମଚନ୍ଦ୍ର, ବାଲ୍ମୀକି, ସୀତା। ଆନ୍ସର୍ କାହାକୁ କୁହାଯାଇଛି? ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ସୀତାଙ୍କ କ୍ରନ୍ଦନ, ଋଷିଙ୍କ ଓଙ୍କାର ଧ୍ୱନି, ଲବକୁଶଙ୍କ ରାମାୟଣ ଜ୍ଞାନ, ମୁନିକୁମାରଙ୍କ ବେଦଧ୍ୱନି। ଆନ୍ସର୍ କ'ଣ ହେବ? ଲବକୁଶଙ୍କ ରାମାୟଣ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଦଶରଥଙ୍କର, ବଶିଷ୍ଠଙ୍କର, ରାମଙ୍କର ନା ଭରତଙ୍କର? ଆନ୍ସର୍ କ'ଣ? ରାମଙ୍କର। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଜନକଙ୍କ ଅସୁସ୍ଥତା, ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ। କ'ଣ ହେବ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ନେକ୍ସଟ ପ୍ରଶ୍ନ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଡାକବାଳା, ମେଘ, ପାରା, ଦୂତ। କ'ଣ ହେବ? ଦୂତ। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? ପରାମର୍ଶ, ପ୍ରତିଶୋଧ, ପ୍ରତିହିଂସା ନା ପରାଭାବ?
ଆନ୍ସର୍ କ'ଣ ହେବ? ପ୍ରତିଶୋଧ। ତାପରେ ଦେଖିବା ନମ୍ବର 2, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଦେବତାର, ମହାଜନର, ଭବିଷ୍ୟର ନା ଜମିଦାରର? କ'ଣ ହେବ? ଦେବତାର। କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ପୀଡ଼ନର, ଲୁହର, ଦୁଃଖର, ରୋଗର ନା ପୀଡ଼ନର। ନେକ୍ସଟ ପ୍ରଶ୍ନ ଦେଖିନେବା, କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଶିକ୍ଷାର, ଯନ୍ତ୍ରଣାର, କୃଷର ନା ନରବ୍ରହ୍ମର? କ'ଣ ହେବ? କୃଷର। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ହଳଦୀପତ୍ର, ତେଜପତ୍ର, ଧୂଆଁପତ୍ର ନା କେନ୍ଦୁପତ୍ର? ନା ଧୂଆଁପତ୍ର। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ସୌଦାଗର, ଜମିଦାର, ନବାବ ନା ସରବରକାର? ସୌଦାଗର। ନେକ୍ସଟ, ବାବୁ ବଳରାମ କେଉଁ ହୁକାରେ ଗୁଡ଼ାଖୁ ପିଉଥିଲେ? ସୁନାବନ୍ଧା, ରୂପାବନ୍ଧା, ପିତ୍ତଳବନ୍ଧା ନା ତମ୍ବାବନ୍ଧା? କ'ଣ ହେବ? ରୂପାବନ୍ଧା। ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ର ନାମ କ'ଣ? ବଳରାମ, ବୈଲୋଚନ, ରାଜୀବଲୋଚନ, ବିରୋଚନ। କ'ଣ ହେବ? ରାଜୀବଲୋଚନ। ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ସୋମବାର, ମଙ୍ଗଳବାର, ଶୁକ୍ରବାର ନା ଶନିବାର? ଆନ୍ସର୍ କ'ଣ ହେବ? ଶନିବାରରେ ହୁଏ। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ସାହେବ, ରାୟ ବାହାଦୁର, ରାୟଚୌଧୁରୀ ନା ରାୟ ମହାପାତ୍ର? ଆନ୍ସର୍ କ'ଣ ହେବ? ରାୟ ବାହାଦୁରର ଉପାଧି ପାଇଥିଲେ। ବାହାରର କ'ଣ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଜୟଧ୍ୱନି, ସ୍ଲୋଗାନ, କୋଳାହଳ ନା ଗଣ୍ଡଗୋଳ? ନା ଆନ୍ସର୍ କ'ଣ ହେବ? କୋଳାହଳ। କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ଟିଣ, ଦସ୍ତା, ଭେଲଭେଟ୍ ନା ଲୁହା? ନା ହେବ ଭେଲଭେଟ୍। ନେକ୍ସଟ ପ୍ରଶ୍ନ କ'ଣ? 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ପୁରସ୍କାର, ସନନ୍ଦ, ମାନପତ୍ର ନା ସମ୍ବର୍ଦ୍ଧନା? ସନନ୍ଦ। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ, 20 ବର୍ଷ, 25 ବର୍ଷ ନା 30 ବର୍ଷ? ନା 25 ବର୍ଷ। କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ? ବର୍ଷା ଋତୁ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ଘରଚଟିଆ, ପାରା, କାକ, ବକ। କିଏ କହିଛି? ବକ କହିଛି। ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ବିଚିତ୍ର, ଅଦ୍ଭୁତ, ଚମତ୍କାର। କ'ଣ କହିଥିଲେ? ନା ବିଚିତ୍ର ବୋଲିକିରି କହିଥିଲେ। ରାଜାଙ୍କ ଧମକ କିଭଳି ସଭାସଦ ବର୍ଗଙ୍କ କୋହକାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଟ୍ରାକ୍ଟର ଭଳି, ଶଗଡ଼ ଭଳି, ବୁଲଡୋଜର ଭଳି ନା ରେଳଗାଡ଼ି ଭଳି? ନା ବୁଲଡୋଜର ଭଳି। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ପିଲେ? ଅନେକ ପିଲାମାନେ ନିରପରାଧୀ ଲେଖୁଥିବେ ବା ଲେଖିଅଛନ୍ତି, କିନ୍ତୁ ଏହାର ପ୍ରକୃତ ଆନ୍ସର୍ ହେବ ନିରପରାଧ। ନେକ୍ସଟ ପ୍ରଶ୍ନ ଦେଖିନେବା, ଅଳସ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ନ ଅଳସ, ନିଅଳସ, ନିରଳସ ନା ନଡ଼ା ଅଳସ? ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ ଏହାର? ନିରଳସ ହେବ ଏହାର ରାଇଟ୍ ଆନ୍ସର୍। ଅନାବାଦୀ ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ? ଆବାଦୀ, ନାବାଦୀ, ଅବଧି ନା ଅବଧି? କ'ଣ ହେବ? ଆବାଦୀ ହେବ। ତବତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅନବତ, ପଖାଳ, ଗରମ ନା ଅବତ? କ'ଣ ହେବ? ପଖାଳ ହେବ। ନେକ୍ସଟ ପ୍ରଶ୍ନ ଦେଖିନେବା, ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଯତ୍ନ କଲେ ରତ୍ନ ମିଳେ, ଅଳିଆରୁ ଗଜା, ଗୋଟିଏ ଚାଉଳରେ ଗଢ଼ା ନା ଜପାମାଳି? ଆନ୍ସର୍ କ'ଣ ହେବ? ଗୋଟିଏ ଚାଉଳରେ ଗଢ଼ା। ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଡେକ୍ସ। ଉପଯୁକ୍ତ ରୂଢ଼ିରେ ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? କୁହାମଣ୍ଡା କପିଳା, ଅଳିଆରୁ ଗଜା, ଗୋବର ଗଣେଶ ନା ଘର ଡିଙ୍କି କୁମ୍ଭୀର? ଆନ୍ସର୍ କ'ଣ ହେବ? ଘର ଡିଙ୍କି କୁମ୍ଭୀର। ନେକ୍ସଟ ପ୍ରଶ୍ନ ଦେଖିନେବା, ବାକୁ ବତା ରୂଢ଼ିର ଅର୍ଥ କ'ଣ? କଷ୍ଟ ପରେ କଷ୍ଟ, ଅତି ଦୁଷ୍ଟ, କ୍ଷୀଣ ଆଶ୍ରୟ ନା ଦଳରୁ ଅଲଗା? ନା ଏହାର ଆନ୍ସର୍ ହେବ କ୍ଷୀଣ ଆଶ୍ରୟ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଅନ୍ଧର ଲଉଡ଼ି, ଗୋଠଖଣ୍ଡିଆ, ଆକାଶ କୁସୁମ ନା ଅନ୍ଧ ବୁଝାମଣା? ଆନ୍ସର୍ କ'ଣ ହେବ? ଅନ୍ଧର ଲଉଡ଼ି। ଏହା ଥିଲା ପିଲେ 50 ଗୋଟି ପ୍ରଶ୍ନର ସଠିକ୍ ଉତ୍ତର। ନିଜ ନିଜ ଆନ୍ସର୍କୁ ଚେକ୍ କରିନିଅ। ସବଜେକ୍ଟିଭ୍ କୋଶ୍ଚିନ୍କୁ ଆଉ ଥରେ ଦେଖି ଆନ୍ସର୍ କ'ଣ ହେବ ଟିକେ ନିଜେ ଚେକ୍ କରିନିଅ ଏବଂ ସେଇ ଆଧାରରେ ଆଗାମୀ ପରୀକ୍ଷାରେ କେତେ ମାର୍କ ସ୍କୋର କରିବାକୁ ପଡ଼ିବ ନିଜକୁ ପ୍ରସ୍ତୁତ କର। ଆଜି ସନ୍ଧ୍ୟାରେ ପୁଣି ଇଂରାଜୀର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ନିଜକୁ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ କର। Thank you, good bye, all the best.